ମୁଁ ମହେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରାନ୍ତିଧାରା ପ୍ଲସ୍ର ପଞ୍ଚାୟତ ହାଲଚାଲ ଏକ ସ୍ୱତନ୍ତ୍ର ପ୍ରୋଗ୍ରାମକୁ। ତ ଆମେ ଆସି ପହଞ୍ଚିଛୁ ଭଦ୍ରକ ବ୍ଲକ ଅନ୍ତର୍ଗତ ବାଣିତିଆ ପଞ୍ଚାୟତର କୁଡ଼ିଆମାଳ ଗ୍ରାମରେ। ତ ଆମ ସହିତ ଅଛନ୍ତି ବାଣିତିଆର ବିକାଶ ମଞ୍ଚର ସମିତି ସଭ୍ୟ ପ୍ରାର୍ଥୀ ଶୋଭାରାଣୀ ଚୌଧୁରୀଙ୍କ ପ୍ରତିନିଧି। ତ ଆସନ୍ତୁ ବୁଝିବା କ'ଣ ରହିଛି ତାଙ୍କ ପଞ୍ଚାୟତର ହାଲଚାଲ, ନିର୍ବାଚନ ମାହୋଲକୁ ନେଇକି କ'ଣ ରହିଛି ତାଙ୍କ ପଞ୍ଚାୟତର ପଞ୍ଚାୟତ ହାଲଚାଲ।
ମୋର ବାଣିତିଆ ଗ୍ରାମପଞ୍ଚାୟତ ବିକାଶ ମଞ୍ଚ ତରଫରୁ ଆମର ଛିଡ଼ା ହେଇଥିବା ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ଶୋଭାରାଣୀ ଚୌଧୁରୀଙ୍କର ପ୍ରତିନିଧି ଅଟେ।
କ'ଣ କହିବେ, ବର୍ତ୍ତମାନ ଯେଉଁ ନିର୍ବାଚନ ମାହୋଲ ଚାଲିଛି, ଆପଣ ବର୍ତ୍ତମାନ ନିର୍ବାଚନ ପ୍ରଚାର ଚାଲିଛି, ତ ଆପଣ ବିକାଶ ମଞ୍ଚ ଯେଉଁ ଆପଣ ପ୍ରାର୍ଥିନୀ ଦେଇଛନ୍ତି, ତ ଆପଣ ମୁଖ୍ୟ ମୁଦ୍ଦା କ'ଣ ରହିଛି? ଆପଣ ଲୋକମାନଙ୍କ ପାଖରେ କ'ଣ ମୁଦ୍ଦା ନେଇକି ଆପଣ
ଆମର ମୁଖ୍ୟ ମୁଦ୍ଦା ରହିଛି, ଆମେ ଲୋକଙ୍କର ସେବା କରିବୁ ଆଉ କୌଣସି ସ୍ୱାର୍ଥ ନେଇ ସେବା କରିବାର ନାହିଁ। ଆମେ ସବୁବେଳେ ଲୋକଙ୍କ ସାଙ୍ଗ ରହିବୁ ଏବଂ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇ ଆମେ ଲୋକଙ୍କର କାମ କରିବୁ।
ବର୍ତ୍ତମାନ ଭାବୁଛନ୍ତି ଯେ ଆପଣଙ୍କର ଯେଉଁ ବିକାଶ ମଞ୍ଚ ଆପଣ ଗଠନ କରିଛନ୍ତି, ଏ ବିକାଶ ମଞ୍ଚ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିକି ଆପଣଙ୍କର ଯେଉଁ ନିର୍ବାଚନ ବୈତରଣୀ ଆପଣ ପାରି ହେଇଯିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମକୁ ଲୋକ ସମର୍ଥନ ଅଛି, ଆମେ ନିଶ୍ଚିତ ଭାବରେ ପାର ହେବୁ। ଆମେ ନିଶ୍ଚିତ ଭାବରେ ଏ ବୈତରଣୀ ପାର ହେବୁ। ସବୁ ଯୁବ ସମାଜ, ଯୁବକଠୁ ବୃଦ୍ଧ ପର୍ଯ୍ୟନ୍ତ ସବୁ ଆମକୁ ସମର୍ଥନ ଦେଉଛନ୍ତି ଏବଂ ଆମର କାର୍ଯ୍ୟକ୍ରମ ଠିକ୍ ଚାଲିଛି। ଆମେ ନିଶ୍ଚିତ ଭାବରେ ବୈତରଣୀ ପାର ହେବୁ।
ପଞ୍ଚାୟତ ଆପଣଙ୍କ ମୁଖ୍ୟ ସମସ୍ୟା କ'ଣ ରହିଛି ଯାଇକି ଆପଣ ସେଇ ସମସ୍ୟାକୁ ଆପଣ ଲୋକମାନଙ୍କ ପାଖରେ ପୁଣି ପହଞ୍ଚେଇବେ ବୋଲି ଆପଣ ଭାବୁଛନ୍ତି?
ଲୋକଙ୍କର ବହୁତ ଘର ଦ୍ୱାର ହେଇନି, ବହୁତ ରାସ୍ତାଘାଟ ବି ହେଇନି, ବହୁତ ଦୟନୀୟ ଅବସ୍ଥାରେ ମୁଁ ଦେଖିକି ଆସିଲି ବାଣିତିଆରେ ବହୁତ ଜାଗାରେ ମଧ୍ୟ ଲୋକଙ୍କର ଘର ନାହିଁ, ସେମାନଙ୍କର ରେସନ କାର୍ଡ଼ ବି ବହୁତ କଟା ହେଇଯାଉଛି। ଲୋକଙ୍କର ଏମିତି କରାହେଇଛି, ରେସନ କାର୍ଡ଼ ବି କଟା ହେଉଛି ଦଳ ତରଫରୁ। ଲୋକଙ୍କ ବହୁତ ହଇରାଣ କରାହେଉଛି। ଲୋକମାନଙ୍କର ସେବା କରିବା ଦୂରର କଥା, ସେମାନଙ୍କ ଆହୁରି ହଇରାଣ କରାହେଉଛି। ଆମେ ସେସବୁ ସମାଧାନ କରିବା ପାଇଁ ଆମେ ଆଗେଇ ଆସିଛୁ। ଆମେ ନିଶ୍ଚିତ ଲୋକଙ୍କର ସେବା କରିବୁ।
ଧନ୍ୟବାଦ।
ଯୁଧିଷ୍ଠିର ପଲେଇ, ମୁଁ ବିକାଶ ମଞ୍ଚରେ ବର୍ତ୍ତମାନ ଫ୍ରଣ୍ଟ ଲାଇନ୍ରେ ଅଛି।
ଯେ କ'ଣ କହିବେ ଆପଣ ଯେଉଁ ନିର୍ବାଚନ ପଞ୍ଚାୟତ ଯେଉଁ ରହିଛି, ବର୍ତ୍ତମାନ କ'ଣ ଆପଣ ନିର୍ବାଚନ ହାଲଚାଲ?
ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ପୂର୍ବ 2.5-3 ବର୍ଷ ଭିତରେ ଯେଉଁ ଆମର ସରପଞ୍ଚ ଥିଲେ, ସରକାରଙ୍କର ଅନୁଦାନରେ ଯେଉଁ ଆସିଲା, ବହୁତ ବହୁତ ଯୋଜନା ଆସିଲା, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଲାନି। ତେଣୁ ସରପଞ୍ଚ ବଦନାମ ହେଇଯାଇଛନ୍ତି। ବର୍ତ୍ତମାନ ସରପଞ୍ଚ କାହାକୁ ଭେଟି ପାରୁନାହାନ୍ତି, ସରପଞ୍ଚ କେଉଁ ୱାର୍ଡ଼ କେଉଁ ସାହିରେ ପଶି ପାରୁନାହାନ୍ତି। ତେଣୁ ବର୍ତ୍ତମାନ ଆମେ ତା ଲୋକ ଆମ ପାଖରେ ପହଞ୍ଚିଲେ, କହିଲେ ଏ ସରକାର ଏତେ ଅନୁଦାନ ଦେଲା ପରେ ଆଉ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଆମେ ତାର ଅତିଷ୍ଠ ହେଇକି ବର୍ତ୍ତମାନ ଆମେ ବିକାଶ ମଞ୍ଚରେ ଯୋଗ ଦେଇଛୁ। ଆଉ ବିକାଶ ମଞ୍ଚରେ ବହୁତ ଲୋକଙ୍କୁ ଆମେ ତାଙ୍କର ଯେଉଁ ମାନେ ଆସୁରାନ୍ସ ଆମ ପାଖରେ ପହଞ୍ଚିଲା, ସେ ଆସୁରାନ୍ସ ଆମେ ତାଙ୍କୁ ମାନେ ଉଦ୍ବୋଧନ ଦେବା ପାଇଁ ଆଗାମୀ ଦିନର ତାଙ୍କୁ ଦେଖାଇଦେବୁ।
ଧନ୍ୟବାଦ। ପୂର୍ବତନ ସରପଞ୍ଚ ଥିଲେ, ସେ କ'ଣ ଲୋକମାନଙ୍କ ପାଖରେ ସଠିକ୍ କାମ ପହଞ୍ଚି ନାହାନ୍ତି କି?
ଆମର ସଠିକ୍ କାମ ଏଠି ହେଇନି। ଆମ ପଞ୍ଚାୟତରେ କୌଣସି ବି ସଠିକ୍ କାମ ହେଇନି। ଆପଣମାନେ ଦେଖିପାରିବେ ବି, ଆପଣମାନେ ପଚାରିପାରିବେ। ଆମ ପଞ୍ଚାୟତର ସବୁ କିଛି ଜାଗାକୁ ଯାଇକି ନିଜେ ବି ଆପଣ ଦେଖିପାରିବେ, କୌଣସି ଜାଗାରେ ସଠିକ୍ କାମ କିଛି ହେଇନି। ସେଥିପାଇଁ ତ ଆମେ ଆମ ଲୋକମାନଙ୍କର ନେଇକି ଆମେ ଗୋଟେ ନୂଆ ଗୋଟେ ଆରମ୍ଭ କରିଛୁ, ଯେଉଁଟାକି ଆମର ବିକାଶ ମଞ୍ଚ ହେଇଛି, ସେଇଟାକୁ ନେଇକି ଆମେ
ତ ଲୋକମାନଙ୍କର ମୁଖ୍ୟ ସମସ୍ୟା କ'ଣ ଏମିତି ରହିଯାଇଛି କି ଆପଣ ବିକାଶ ମଞ୍ଚ ପାଇଁ ବର୍ତ୍ତମାନ ଆହ୍ୱାନ ଦେଉଛନ୍ତି?
ଲୋକମାନଙ୍କର ବିକାଶ କରିବା ପାଇଁ ଗଲେ ବହୁତ କିଛି ଅଛି, ବହୁତ କିଛି ଅସୁବିଧା ଲୋକମାନଙ୍କର ରହିଛି। ଲୋକମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିଲେ କିଛି ବି ଆମ ପଞ୍ଚାୟତରେ ନାହିଁ। ତାପରେ ଗରିବ ଲୋକ କେମିତି କ'ଣ ରହୁଛନ୍ତି, ଆମେ ସାଧାରଣତଃ ଆଦିବାସୀଙ୍କୁ ବି ଦେଖିଲେ ସେମାନଙ୍କ ପାଖରେ କିଛି ନାହିଁ। ସାଧାରଣ ଲୋକ ବି ବହୁତ ଅସୁବିଧାରେ ଅଛନ୍ତି। ଖାଇବା ପିଇବା, ସାଧାରଣ ଖାଇବା ପିଇବା ରହିବାକୁ ନେଇକି ବି ବହୁତ ଅସୁବିଧାରେ ଅଛି।
ସେ ମୋଟାମୋଟି ଭାବରେ ଆପଣ କହୁଛନ୍ତି କି ବିକାଶ ମଞ୍ଚର ଏଠି ଆପଣଙ୍କର ବିଜୟ ହେବ ବୋଲି ଆପଣ ଆଶା ରଖିଛନ୍ତି?
ଉନ୍ନତି କରିବ ଆଜ୍ଞା। ଆଜ୍ଞା, ନିଶ୍ଚିତ ଭାବେ ଆମର ବିକାଶ ମଞ୍ଚ ବହୁତ ଉନ୍ନତି କରିବ, ଆମର ଆଶା। ଆମେ ବି ସମର୍ଥନ, ସମସ୍ତେ ସମର୍ଥନ କରିବୁ। ଆଉ ଆମେ ବି ଜାଣିଛୁ କି ଆମେ 100% ଗ୍ୟାରେଣ୍ଟି ଦେବୁ ଯେ ବିକାଶ ମଞ୍ଚ ହିଁ ଜୟଯୁକ୍ତ ହେବ।
ଧନ୍ୟବାଦ।
କିଛି କିଛି କାମ ଲୋକଙ୍କର ବାକି ରହିଛି, ତାର ପୂର୍ଣ୍ଣାଙ୍ଗ ପାଇଁ ଆମେ ଲୋକଙ୍କ ପାଖକୁ ଯାଉଛୁ, ଭୋଟ ଭିକ୍ଷା କରୁଛୁ। ବହୁତ କିଛି କାମ ହେଇଛି, କିଛି କିଛି ବାକି ରହିଛି। ଯାହାକି ଆପଣ କୁହନ୍ତୁ, କାମ କଥା କୁହନ୍ତୁ, ଆମର 5Tରେ ହାଇସ୍କୁଲ କାମ ଚାଲିଛି ଏବଂ ମନ୍ଦିରରେ ଆମର ରାମ ମନ୍ଦିର ପାଖରେ ପାର୍କ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ। ଆମର କଲ୍ୟାଣୀ ମଣ୍ଡପ ଚାଲିଛି, ଆମର ପାଣି ଟାଙ୍କି ଚାଲିଛି, ବିଭିନ୍ନ ପ୍ରକାର କାମ ଚାଲିଛି, ବିଭିନ୍ନ ୱାର୍ଡ଼ରେ କାମ ଚାଲିଛି, କିଛି ମାତ୍ର ବାକି ଅଛି। ଆଉ ରାସନ କାର୍ଡ଼ କଥା କହୁଛନ୍ତି, ଧର କିଛି ଆସୁଛି ଅବଜେକ୍ସନ୍, ଆମେ କ୍ୟାମ୍ପନିଂ ସମୟରେ କିଛି ଅବଜେକ୍ସନ୍ ଆସୁଛି, ସେଇଟା ରାସନ କାର୍ଡ଼ଟା କେହି କାଟି ଦେଇନାହାନ୍ତି, ତାଙ୍କର ମିସମ୍ୟାଚ୍, ଆଧାରର ମିସମ୍ୟାଚ୍ ପାଇଁ କଟିଛି, ତାକୁ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛୁ। ବର୍ତ୍ତମାନ ନିର୍ବାଚନ ବିଗୁନ ଭିତରେ ସେଇଟା ତ କୌଣସି ଜିନିଷ କିଛି କରିହେବନି, ତାର ଓପନ୍ ହେଲେ ଆମେ ତାକୁ ସମ୍ପୂର୍ଣ୍ଣ କରିବୁ ବୋଲି ଲୋକଙ୍କ ପାଖରେ କଥା ଦେଉଛୁ। ଆଉ ଯେଉଁ
ପ୍ରଦୀପ ମାଝୀ।
ତ ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରଚାର ଚାଲିଛି, କ'ଣ ଆପଣ ପଞ୍ଚାୟତ ନିର୍ବାଚନ ହାଲଚାଲ କ'ଣ ରହିଛି?
ନା, ବର୍ତ୍ତମାନ ଆମ ପଞ୍ଚାୟତର ବର୍ତ୍ତମାନ ପୂର୍ବ ଇଲେକ୍ସନରେ ଆମର ବିଜେଡ଼ି ସରକାର ଥିଲା, ବର୍ତ୍ତମାନ ବିଜେଡ଼ି ସରପଞ୍ଚ ଥିଲା।
ଆଜ୍ଞା,
ବର୍ତ୍ତମାନ ଆମ ସମସ୍ତେ ବର୍ତ୍ତମାନ ଆମର ଜନମଞ୍ଚ, ଯେଉଁଟାକି ଆମର ସମସ୍ତଙ୍କର କଲ୍ୟାଣ ପାଇଁ ଆମେ ଗୋଟେ ମଞ୍ଚ ତିଆରି କରୁଛୁ। ଇଣ୍ଡିଭିଜୁଆଲି ଆମେ କୌଣସି ପାର୍ଟିକୁ ଲକ୍ଷ୍ୟ କରି କରିନାହୁଁ, ଯେହେତୁ ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଗୋଟେ ଦଳ ତିଆରି କରୁଛୁ, ଯିଏକି ଆମର ବର୍ତ୍ତମାନ
କ'ଣ ମୂଳ ମୁଦ୍ଦା ରହିଛି? ଆପଣ ଯେଉଁ ଜନମଞ୍ଚ ଯେଉଁ ତିଆରି କଲେ, କ'ଣ ମୂଳ ମୁଦ୍ଦା ରହିଛି ସେଇ ବିଷୟରେ ଆପଣ?
ଆମ ପଞ୍ଚାୟତର ଡେଭଲପ୍ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆମ ପଞ୍ଚାୟତର ଦାମୋଦର ମହଲାକୁ ଆମେ ପ୍ରାର୍ଥୀ ହିସାବରେ ବାଛିଛୁ ଏବଂ ସେ ଆମର ବାଣିତିଆ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବ ବୋଲି ଆମର ଲକ୍ଷ୍ୟ ଅଛି।
ଧନ୍ୟବାଦ।
ମୋ ନାଁ ସୁରେନ୍ଦ୍ର କୁମାର ଚୌଧୁରୀ, ଆଉ ଘର ନାଲଗରା। ଆଉ
ଆପଣ ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ, ବର୍ତ୍ତମାନ ଯେଉଁ ଆପଣ ପ୍ରଚାର ପ୍ରସାର ଚାଲିଛି, ବର୍ତ୍ତମାନ କେଉଁ ଦଳ ସପକ୍ଷରେ ବର୍ତ୍ତମାନ ଜନସମର୍ଥନ ଅଛି?
ଜନସମର୍ଥନ ଆମର ବିକାଶ ମଞ୍ଚ ତରଫରୁ ଏ ବାଣିତିଆ ପଞ୍ଚାୟତର 70% ଭୋଟ ହେବ।
ଆପଣ ଭାବୁଛନ୍ତି ବିକାଶ ମଞ୍ଚ ଜିତିବ ବୋଲି?
ବହୁତ ଆମେ ବହୁତ ଜାଣିଛୁ, ବହୁତ ଭୋଟର ବିକାଶ ମଞ୍ଚ।
ଆପଣ କେମିତି ଭାବୁଛନ୍ତି? ବିକାଶ ମଞ୍ଚ ତ କିଛି କରିନାହିଁ, ଜିତିବ ବୋଲି କେମିତି ଭାବୁଛନ୍ତି?
ବିକାଶ ମଞ୍ଚ ଲୋକଙ୍କର ଯେଉଁ ମାନେ ଅତିଷ୍ଠ ହେଉଛନ୍ତି ଏଇ ଯେଉଁ 5 ବର୍ଷ ଭିତରେ ସରପଞ୍ଚ, ଆମର ସମିତି ସଭ୍ୟ ଯେଉଁମାନେ ଯାହା କରିଛନ୍ତି, ସେ ଲୋକ ଅତିଷ୍ଠ ହେଇକି ଆସି ଗୋଟେ ବିକାଶ ମଞ୍ଚ ତିଆରି କରିଛନ୍ତି।
ତେଣୁ ଆପଣ ଭାବୁଛନ୍ତି ବିକାଶ ମଞ୍ଚ ୱିନ୍ କରିବ ବୋଲି?
ହଁ, ବିକାଶ ମଞ୍ଚ ବହୁତ ଭୋଟରେ ଜିତିବ।
ଧନ୍ୟବାଦ।